ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଆଜି ଆମେ ଓଡ଼ିଶା ଜିକେର ଗୋଟେ ମୋକ୍ ଟେଷ୍ଟ ଦେଖିବା, ଯେଉଁଟାକି ଆପଣଙ୍କର OSSSC Group C exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଜିକେରେ 40ଟି କୋଶ୍ଚିନ୍ ଆସିବ, ସେଥିରୁ ଆପଣଙ୍କର ଓଡ଼ିଶା ଜିକେରୁ କେବଳ 15ଟି କୋଶ୍ଚିନ୍ ଆସିବ। ତ ତେଣୁକରି ଓଡ଼ିଶା ଜିକେ ହେଉଛି ଆପଣଙ୍କର ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। Which one of the following is the first Odia novel? ତାଙ୍କ ଭିତରୁ କେଉଁଟା ହେଉଛି ଓଡ଼ିଶାର ପ୍ରଥମ ଉପନ୍ୟାସ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ମାଟିର କଥା, ଅପସନ୍ ବି ଦେଲା ପଦ୍ମମାଳୀ, ଅପସନ୍ ସି ଦେଲା ବାବାଜୀ, ଅପସନ୍ ଡି ଦେଲା ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପଦ୍ମମାଳୀ। ତ ପଦ୍ମମାଳୀ ଉପନ୍ୟାସଟି ଆମର କିଏ ଲେଖିଛନ୍ତି ନା ଉମେଶ ଚନ୍ଦ୍ର ସରକାର ଲେଖିଛନ୍ତି। ତ ଯେଉଁମାନେ ଏହାର ସଠିକ୍ ଉତ୍ତର ଦେଇଛନ୍ତି, 1 ମାର୍କ ଆଡ଼୍ କରିନିଅନ୍ତୁ। ତା ଫଳରେ ଭିଡ଼ିଓର ଏଣ୍ଡରେ ମୋତେ ଆପଣ 30ରୁ କେତେ ମାର୍କ ରହିଲା ଅନେଷ୍ଟଲି କମେଣ୍ଟ କରିବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା which book is still followed for the preparation of Panjika in Odisha? ତ ଓଡ଼ିଶାରେ ଆମର ଯେଉଁ ପାଞ୍ଜିକା ତିଆରି ହେଉଛି, ତ ସେଇଟା କେଉଁ ବହିକୁ ଫଲୋ କରିକି ସେମାନେ ମନଉଛନ୍ତି? ଆପଣମାନେ ଜାଣିଥିବେ ନିଶ୍ଚୟ, ଖଡ଼ିରତ୍ନ ପାଞ୍ଜିକା ଜାଣିଥିବେ। ତ ଏମାନେ ସବୁ କେଉଁ ବୁକ୍କୁ ଫଲୋ କରିକି ବନଉଛନ୍ତି? ଅପସନ୍ ଏ ଦେଲା କ'ଣ ନା ମାଦାଳ ପାଞ୍ଜି, ଅପସନ୍ ବି ଦେଲା ସିଦ୍ଧାନ୍ତ ଦର୍ପଣ, ଅପସନ୍ ସି ଦେଲା ଗୁପ୍ତ ଚିନ୍ତାମଣି, ଅପସନ୍ ଡି ଦେଲା ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସିଦ୍ଧାନ୍ତ ଦର୍ପଣ, ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ସିଦ୍ଧାନ୍ତ ଦର୍ପଣ ଆମର କିଏ ଲେଖିଥିଲେ ନା ପଠାଣି ସାମନ୍ତ ଚନ୍ଦ୍ରଶେଖର ଲେଖିଥିଲେ ସିଦ୍ଧାନ୍ତ ଦର୍ପଣ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Bande Utkal Janani, the state song of Odisha, is composed by? ତ ଆମର ଯେଉଁ ଷ୍ଟେଟ୍ ସଙ୍ଗ ରହିଲା, ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ ନା ବନ୍ଦେ ଉତ୍କଳ ଜନନୀ। ତ ସେଇ କବିତାଟା କିଏ ଲେଖିଛନ୍ତି, ସେଇ ସଙ୍ଗଟା କିଏ ଲେଖିଛନ୍ତି, କମ୍ପୋଜ କରୁଛନ୍ତି? ଅପସନ୍ ଏ ଦେଲା କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ବି ଦେଲା ମଧୁସୂଦନ ରାଓ, ଅପସନ୍ ସି ଦେଲା ମାୟାଧର ମାନସିଂହ, ଅପସନ୍ ଡି ଦେଲା ରାଧାନାଥ ରାୟ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଅପସନ୍ ବିରେ ଆପଣଙ୍କର କ'ଣ ଦେଲା ନା ମଧୁସୂଦନ ରାଓ। ତ ମଧୁସୂଦନ ରାଓକୁ କ'ଣ କୁହାଯାଏ ନା ଭକ୍ତ କବି ମଧୁସୂଦନ ରାଓ ବୋଲି କୁହାଯାଏ। ନେକ୍ସଟ ଦେଲା କ'ଣ ନା ମାୟାଧର ମାନସିଂହ। ତ ମାୟାଧର ମାନସିଂହ ହେଲେ କ'ଣ ନା ପ୍ରେମ ପ୍ରଣୟର କବି ବୋଲି ତାଙ୍କୁ ମଧ୍ୟ କୁହାଯାଏ। ନେକ୍ସଟ ହେଉଛି କ'ଣ ନା ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କେଉଁ ଉପାଧି ଦିଆଯାଇଛି ନା କବିବର ଉପାଧି ଦିଆଯାଇଛି, କବିବର ରାଧାନାଥ ରାୟ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Odisha State Maritime Museum is located at? ତ ଆମ ଓଡ଼ିଶାର ଯେଉଁ ମେରିଟାଇମ୍ ମ୍ୟୁଜିୟମଟା କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଏ ଦେଲା ପାରାଦୀପ, ଅପସନ୍ ବି ଦେଲା ଗୋପାଳପୁର, ଅପସନ୍ ସି ଦେଲା କଟକ, ଅପସନ୍ ଡି ଦେଲା ବାଲେଶ୍ୱର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, କଟକରେ ଆମର ମେରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମ ଫେସବୁକ୍ ପେଜ୍ରେ ଏବଂ ଫେସବୁକ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଏହାର PDFଟି ଆପଣ ଯଦି ଦରକାର, ତାହେଲେ ଡିସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରିବେ ଯଦି ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ତ ସେଠାରେ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ୱିଥ୍ ଆନ୍ସର୍ ଆପଣଙ୍କୁ PDFଟି ମିଳିଯିବ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବରଟା କ'ଣ ଦେଲା ନା who among the following was the first Odia to become Supreme Court judge? ତ ୟାଙ୍କ ଭିତରୁ କିଏ ଯିଏକି ପ୍ରଥମ ଓଡ଼ିଆ ଯିଏକି ଆମର ସୁପ୍ରିମକୋର୍ଟର ଜଜ୍ ଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ଗତିକୃଷ୍ଣ ମିଶ୍ର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is popularly known as Utkal Keshari in Odisha? ତ ଓଡ଼ିଶାର ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ଅପସନ୍ ଏ ଦେଲା କ'ଣ ନା ହରେକୃଷ୍ଣ ମହତାବ, ଅପସନ୍ ବି ଦେଲା ଗୌରୀଶଙ୍କର ରାୟ, ଅପସନ୍ ସି ଦେଲା ପଦ୍ମଚରଣ ପଟ୍ଟନାୟକ, ଅପସନ୍ ଡି ଦେଲା ବିଜୁ ପଟ୍ଟନାୟକ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ତ ନେକ୍ସଟ ଦେଲା କ'ଣ ନା ଗୌରୀଶଙ୍କର ରାୟ। ତ ଗୌରୀଶଙ୍କର ରାୟ କ'ଣ କୁହାଯାଏ ନା କର୍ମବୀର ଗୌରୀଶଙ୍କର ରାୟ ବୋଲି କୁହାଯାଏ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ତ ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ଅବିନାଶ ମହାପାତ୍ର, ଅପସନ୍ ବି ଦେଲା ରାମକୃଷ୍ଣ ନନ୍ଦ, ଅପସନ୍ ସି ଦେଲା ରାମଚନ୍ଦ୍ର ମିଶ୍ର, ଅପସନ୍ ଡି ଦେଲା ସତ୍ୟଜିତ ବରାଳ।
ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ରାମକୃଷ୍ଣ ନନ୍ଦ ହେଉଛି ରାଇଟ୍ ଆନ୍ସର୍। ତ ଯେଉଁମାନେ ବି ଏହାର ସଠିକ୍ ଉତ୍ତର ଦେଇଥିଲ, 1 ମାର୍କ କାଉଣ୍ଟ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା the great poet Jaydev, ଯିଏକି ଆମର କ'ଣ ନା ଗୀତ ଗୋବିନ୍ଦ ଲେଖିଥିଲେ, flourished during which dynasty in Odisha? ତ କେଉଁ ରାଜବଂଶର ଶାସନ ସମୟରେ ସେ ଥିଲେ ନା ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ଗଙ୍ଗ ରାଜବଂଶର ଶାସନ ସମୟରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବରଟି କ'ଣ ଦେଲା ନା Sri Chaitanya, the famous Vaishnava saint of Bengal, had come to Odisha during the reign of. ତ ଚୈତନ୍ୟ କେଉଁ ରାଜାଙ୍କ ରାଜତ୍ୱ ସମୟରେ ଆମ ଓଡ଼ିଶାକୁ ଆସିଥିଲେ? ଅପସନ୍ ଏ ଦେଲା କ'ଣ ନା ପ୍ରତାପରୁଦ୍ର ଦେବ, ଅପସନ୍ ବି ଦେଲା କପିଳେନ୍ଦ୍ର ଦେବ, ଅପସନ୍ ସି ଦେଲା ଚୋଡ଼ଗଙ୍ଗ ଦେବ, ଅପସନ୍ ଡି ଦେଲା ରାଜରାଜଦେବ ପ୍ରଥମ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପ୍ରତାପ ରୁଦ୍ରଦେବ। ତ ପ୍ରତାପ ରୁଦ୍ରଦେବଙ୍କ ରାଜତ୍ୱ ସମୟରେ ବଙ୍ଗାଲର ଫେମସ୍ ବୈଷ୍ଣବ ସେଣ୍ଟ କିଏ ନା ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା the title Kabichandra belongs to which of the following poets? ତ କେଉଁ କବିକୁ କବିଚନ୍ଦ୍ର ଉପାଧି ଦିଆଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ନା which of the following cave of Odisha is a limestone cave? Cave ମାନେ କ'ଣ ନା ଗୁମ୍ଫା। ତ ଓଡ଼ିଶାର କେଉଁ କେଭ୍ଟା ଗୋଟେ ଲାଇମଷ୍ଟୋନ୍ ମାନେ କ'ଣ ନା ଚୂନ ପଥର, ଚୂନ ପଥରର ଗୁମ୍ଫା ଅଟେ? ଅପସନ୍ ଏ ଦେଲା କ'ଣ ନା ରତ୍ନାଗିରି କେଭ୍, ଅପସନ୍ ବି ଦେଲା କ'ଣ ନା ବୋରା କେଭ୍, ଅପସନ୍ ସି ଦେଲା ଗୁପ୍ତେଶ୍ୱର କେଭ୍, ଅପସନ୍ ଡି ଦେଲା ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି ଗୁପ୍ତେଶ୍ୱର କେଭ୍। ତ ଗୁପ୍ତେଶ୍ୱର କେଭ୍ ଆମର କେଉଁଠାରେ ଅବସ୍ଥିତ ନା ଜୟପୁର କୋରାପୁଟରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା the climate of Odisha is the type of. ତ ଓଡ଼ିଶାର କ୍ଲାଇମେଟଟା କେଉଁ ପ୍ରକାର କ୍ଲାଇମେଟ୍ ନା ସେଇଟା ହେଉଛି ଆମର କ'ଣ ନା ଟ୍ରପିକାଲ କ୍ଲାଇମେଟ୍। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ବନ୍ଧୁଗଣ, ଆଜି ହେଉଛି କ'ଣ ନା ଡିସେମ୍ବର 4 ତାରିଖ। ତ ଆଜି ହେଉଛି କେଉଁ ଡେ ନା ଆଜି ହେଉଛି ଇଣ୍ଡିଆନ୍ ନେଭି ଡେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା the 15th edition of Toshali National Craft Mela was inaugurated in which city of Odisha? ତ ଆମର ଯେଉଁ ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ ମେଳାଟା ଏବେ ରିସେଣ୍ଟ ଆମର ହେଇଥିଲା କେଉଁଠି ନା ଭୁବନେଶ୍ୱରରେ ହେଇଥିଲା। ତ ଏଇଟା ହେଉଛି କ'ଣ ନା 15th Edison. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା the Zoological Survey of India has started a drive to tag which species of turtle in Odisha? ତ ଓଡ଼ିଶାର ଯେଉଁ କଇଁଚ ପ୍ରଜାତି ଅଛି, ତ କଇଁଚର କେଉଁ ପ୍ରଜାତିଟାକୁ ସେ ଜୁଲୋଜିକାଲ ସର୍ଭେ ଗୋଟେ ଟ୍ୟାଗ୍ ଦେଇଛି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି ଓଲିଭ୍ ରିଡଲି। ତ ଓଲିଭ୍ ରିଡଲି ଟର୍ଟଲକୁ ଆମର ଟ୍ୟାଗ୍ ମିଳିଛି। ଯେମିତି ଆପଣଙ୍କର ଗୋଟେ ଜିଆଇ ଟ୍ୟାଗ୍ ଅଛି, ଯେଉଁଟାକୁ କୁହନ୍ତି କ'ଣ ନା ଜୋଗ୍ରାଫିକାଲ ଇଣ୍ଡିକେସନ୍ ବୋଲି କୁହନ୍ତି। ଯେମିତିକି ଆମ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଯେମିତିକି ତାପରେ ଆପଣ ରହିଲା କ'ଣ ନା କନ୍ଧମାଳର ହଳଦୀକୁ ଜିଆଇ ଟ୍ୟାଗ୍ ମିଳିଛି। ତ ଏଇଟା ହେଉଛି କ'ଣ, ଜିଆଇ ଟ୍ୟାଗ୍ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍। ତ ସେଇଭଳି ଜୁଲୋଜିକାଲ ସର୍ଭେ ଗୋଟେ ଟ୍ୟାଗ୍ ଦେଇଛି, ଯେଉଁଟାକି ଆମର କେଉଁ କଇଁଚର କେଉଁ ପ୍ରଜାତିକୁ ନା ଓଲିଭ୍ ରିଡଲି ପ୍ରଜାତିକୁ ଦେଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର 15 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା India's first fire park has been established in which of the following city of Odisha? ତ ଆମ ଇଣ୍ଡିଆର ପ୍ରଥମ ଫାୟାର ପାର୍କ ଆମର କେଉଁଠାରେ ଅବସ୍ଥିତ, ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ? ଅପସନ୍ ଏ ଦେଲା କ'ଣ ନା ପୁରୀ, ଅପସନ୍ ବି ଦେଲା ଭୁବନେଶ୍ୱର, ଅପସନ୍ ସି ଦେଲା ରାଉରକେଲା, ଅପସନ୍ ଡି ଦେଲା ତାଳଚେର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ଭୁବନେଶ୍ୱର ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା Odisha government has decided to give cash award of how much amount to a normal person for marrying a person with disability? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର କେତେ କ'ଣ କ୍ୟାସ୍ ପ୍ରାଇଜ୍ ଦେବେ ବୋଲି ଡିକ୍ଲେୟାର କରିଛନ୍ତି, ଡିସାଇଡ଼୍ କରିଛନ୍ତି ନା ଯଦି ଗୋଟେ ନର୍ମାଲ ପର୍ସନଟେ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନକୁ ଯଦି ବାହା ହେଉଛି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କେତେ ଟଙ୍କା ଦେବେ ନା ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 2.5 ଲକ୍ଷ ଟଙ୍କା ଦେବେ ବୋଲି, ଅର୍ଥରାଶି ଦେବେ ବୋଲି ଘୋଷଣା କରିଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା in which year the historic Prajamandal Andolan was held in Odisha provinces? ତ ପ୍ରଜାମଣ୍ଡଳ ଆନ୍ଦୋଳନ ଓଡ଼ିଶା ପ୍ରୋଭିନ୍ସେସ୍ରେ କେବେ ହେଇଥିଲା ନା 1937 ମସିହାରେ ହୋଇଥିଲା।
ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଲା ନା, who was the first Muslim ruler of Odisha? ତ ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ବୋଲି ସେ ପଚାରିଲା। ତ ଅପସନ୍ ସି ଏହାର ସଠିକ୍ ଉତ୍ତର। ସେ କିଏ ନା ସୁଲେମାନ କରାଣୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଯାହା ବି ଏକ୍ଜାମ୍ ରିଲେଟେଡ଼୍ ହେଉ କି ଆପଣଙ୍କର ଯେଉଁ କ୍ଲାସ୍ ରିଲେଟେଡ଼୍, ଯାହା ବି ଆପଣଙ୍କର ଅସୁବିଧା ଅଛି, ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ମୋତେ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଡିସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, after the death of Ashoka in 232 BC, ତ 232 ବିସି ମାନେ କ'ଣ ନା ବିଫୋର୍ ଖ୍ରୀଷ୍ଟ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ଖ୍ରୀଷ୍ଟପୂର୍ବ। ତ 232 ଖ୍ରୀଷ୍ଟପୂର୍ବରେ ଅଶୋକଙ୍କ ମୃତ୍ୟୁ ପରେ which dynasty established its independent rule in Kalinga? ତ କେଉଁ ଡାଇନେଷ୍ଟି ଆମ ଓଡ଼ିଶାକୁ ଶାସନ କରିଥିଲା? ତ କେଉଁ ଡାଇନେଷ୍ଟି ନା ଛେଦି ଡାଇନେଷ୍ଟି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ ଜାଣିଥିବେ, ଗୋଟେ କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମରେ ଆସିଛି ନା ଖାରବେଳ କେଉଁ ରାଜବଂଶର? ତ ଖାରବେଳ ହେଉଛନ୍ତି କେଉଁ ରାଜବଂଶର ନା ଛେଦି ରାଜବଂଶର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା, Ashoka the great emperor became a follower of। ତ ଅଶୋକ କାହାକୁ ଫଲୋ କରିଥିଲେ? ଅପସନ୍ ଏ ଦେଲା କ'ଣ ନା ଜୈନଜିମ୍, ଅପସନ୍ ବି ଦେଲା ହିନ୍ଦୁଜିମ୍, ଅପସନ୍ ସି ଦେଲା ଶିଖିଜିମ୍, ଅପସନ୍ ଡି ଦେଲା ବୁଦ୍ଧିଜିମ୍। ତ ଅଶୋକ କାହାର ଫଲୋଅର ଥିଲେ ନା ଅଶୋକ ହେଉଛନ୍ତି ବୁଦ୍ଧିଜିମ୍ର ଫଲୋଅର ଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ତାଙ୍କ ଝିଅ ପୁଅକୁ ପଠେଇଥିଲେ କୁଆଡ଼େ ନା ଶ୍ରୀଲଙ୍କା ପଠେଇଥିଲେ ବୁଦ୍ଧ ଧର୍ମର ପ୍ରଚାର ପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which river is known as the life line of the Ganjam district? ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି କେଉଁ ନଦୀଟାକୁ କୁହାଯାଏ? ତ ଏହାର ରାଇଟ୍ ଆନ୍ସରଟି ହେଉଛି କ'ଣ ନା ଅପସନ୍ ସି ଋଷିକୁଲ୍ୟା ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, who build the Cuttack city? ତ କଟକ ସିଟିକୁ କିଏ ତିଆରି କରିଥିଲେ? ଅପସନ୍ ଏ ଦେଲା କ'ଣ ନା ବରାହ କେଶରୀ, ଅପସନ୍ ବି ଦେଲା ନୃପକେଶରୀ, ଅପସନ୍ ସି ଦେଲା ମର୍କତ କେଶରୀ, ଅପସନ୍ ଡି ଦେଲା ଅନଙ୍ଗ ଭୀମଦେବ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ନୃପକେଶରୀ ଏହାର ସଠିକ୍ ଉତ୍ତର। ତ ରାଜା ନୃପକେଶରୀ କଟକ ସହରକୁ ତିଆରି କରିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଲା ନା, which of the following is called the gem of Odisha culture? ତ ଓଡ଼ିଶା କଲଚରର ମୁକ୍ତା ବୋଲି କାହାକୁ କୁହାଯାଏ? ଅପସନ୍ ଏ ଦେଲା କ'ଣ ନା ମୁକ୍ତେଶ୍ୱର ଟେମ୍ପୁଲ, ଅପସନ୍ ବି ଦେଲା ଜଗନ୍ନାଥ ଟେମ୍ପୁଲ, ଅପସନ୍ ସି ଦେଲା ଲିଙ୍ଗରାଜ ଟେମ୍ପୁଲ, ଅପସନ୍ ଡି ଦେଲା ସନ୍ ଟେମ୍ପୁଲ, ତ ବା ଯେଉଁ କୋଣାର୍କର ସୂର୍ଯ୍ୟ ମନ୍ଦିର। ତ ଓଡ଼ିଶା କଲଚରର ମୁକ୍ତା ବୋଲି କାହାକୁ କୁହାଯାଏ ନା ମୁକ୍ତେଶ୍ୱର ଟେମ୍ପୁଲକୁ କୁହାଯାଏ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ମୋତେ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ମୁକ୍ତେଶ୍ୱର ଟେମ୍ପୁଲଟା ଆମ ଓଡ଼ିଶାର କେଉଁଠାରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, which of the following is the first woman to receive Arjuna Award from Odisha? ତ ଆଙ୍କ ଭିତରୁ ପ୍ରଥମ ଓଡ଼ିଶାର ମହିଳା କିଏ, ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ପାଇଛନ୍ତି? ଅପସନ୍ ଏ ଦେଲା କ'ଣ ନା ଅରୁନ୍ଧତୀ ବିଶ୍ୱାଳ, ଅପସନ୍ ବି ଦେଲା ମିନତୀ ମହାପାତ୍ର, ଅପସନ୍ ସି ଦେଲା ରାଜସ୍ମିତା ସାହୁ, ଅପସନ୍ ଡି ଦେଲା ନନ୍ଦିନୀ ଷଡ଼ଙ୍ଗୀ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ମିନତୀ ମହାପାତ୍ର। ତ ସେ କ'ଣ ଥିଲେ ନା ସାଇକେଲିଂ ପାଇଁ ସେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା, which of the following is the highest mountain peak in Odisha? ତ ଏଇ କ୍ୱେଶ୍ଚିନ୍ଟା ସମସ୍ତେ ଜାଣିଥିବେ, ଅତି ସହଜ କ୍ୱେଶ୍ଚିନ୍। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ଦେଓମାଳି, ଯେଉଁଟାକି ଆମର କୋରାପୁଟରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, who is the author of the book Purnachandra Odia ଭାଷାକୋଷ? ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଅଥର କିଏ ବୋଲି ସେ ପଚାରିଲା। ତ ଭାଷାକୋଷ କେଉଁଟା ନା ଆମର ଯେଉଁ ଓଡ଼ିଆ ଡିକ୍ସନାରୀଟାକୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବୋଲି କୁହାଯାଉଛି। ତ ଅପସନ୍ ଏ ଦେଲା କ'ଣ ନା କାଳିନ୍ଦୀ ଚରଣ ପଟ୍ଟନାୟକ, ଅପସନ୍ ବି ଦେଲା ଗୋପାଳ ଚନ୍ଦ୍ର ପ୍ରହରାଜ, ଅପସନ୍ ସି ଦେଲା ଗୋପବନ୍ଧୁ ଦାସ, ଅପସନ୍ ଡି ଦେଲା ଭଗବଲୀ ଚନ୍ଦ୍ର ପାଣିଗ୍ରାହୀ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଅଥର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା କ'ଣ ନା Dumduma waterfall is formed by which river? ତ ଡୁମଡୁମା ୱାଟରଫଲ୍ଟା, ଜଳପ୍ରପାତଟା କେଉଁ ରିଭର ଦ୍ୱାରା ହେଇଛି? ଅପସନ୍ ଏ ଦେଲା କ'ଣ ମାଛକୁଣ୍ଡ ରିଭର, ଅପସନ୍ ବି ଦେଲା ସୁରମା ରିଭର, ଅପସନ୍ ସି ଦେଲା ଋଷିକୁଲ୍ୟା ରିଭର, ଅପସନ୍ ଡି ଦେଲା ପ୍ରାଚୀ ରିଭର। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ମାଛକୁଣ୍ଡ ରିଭରରେ ହେଇଛି ଡୁମଡୁମା ୱାଟରଫଲ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମରେ ରିପିଟ୍ ହେଲାଣି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Who laid the foundation stone of Hirakud hydro electric power plant? ତ ହୀରାକୁଦର ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ଫାଉଣ୍ଡେସନ୍ ଷ୍ଟୋନ୍ କିଏ ସ୍ଥାପନ କରିଥିଲେ? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି ପଣ୍ଡିତ ଜବାହରଲାଲ ନେହେରୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 29 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା Who is known as the father of Odia prose? ତ ଓଡ଼ିଆ ପ୍ରୋଜ୍ର ଜନକ ବୋଲି କାହାକୁ କୁହାଯାଏ? ତ ଏହାର ରାଇଟ୍ ଆନ୍ସରଟି ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସରଟି କ'ଣ ନା ଫକୀର ମୋହନ ସେନାପତି। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ବନ୍ଧୁଗଣ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓରେ ଯାହା ବି ଆପଣଙ୍କୁ କରାଯାଉଛି, ଯେତେ ବି ଆପଣଙ୍କର ମାର୍କ ରହୁଛି, ଦୟାକରି କମେଣ୍ଟରେ ଆଉଟ୍ ଅଫ୍ 30 ଆପଣଙ୍କର କେତେ ରହିଲା ନିଶ୍ଚୟ ଭାବରେ କମେଣ୍ଟରେ ଲେଖନ୍ତୁ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ 30 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା Which of the following event in Odisha is similar to the Jallianwala Bagh incident in Punjab? ତ ସେ ପଚାରିଲା ଓଡ଼ିଶାର କେଉଁ ଇଭେଣ୍ଟଟା ଆମର ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ଅମୃତସର ପଞ୍ଜାବରେ ଅବସ୍ଥିତ, ତ ସେଇ ଜାଲିଆନାୱାଲାବାଗର ହତ୍ୟାକାଣ୍ଡଟା ଆମ ଓଡ଼ିଶାର କେଉଁ ଇଭେଣ୍ଟ ସହିତ ସମାନ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option B, the massacre of Iram. ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।